ନମସ୍କାର ବନ୍ଧୁଗଣ, ଦୀର୍ଘ 7 ବର୍ଷ ବିତିଗଲାଣି ୟା ଭିତରେ, କିନ୍ତୁ ତାଳଚେର ସାରକାରଖାନା ଏପର୍ଯ୍ୟନ୍ତ ରିଭାଇଭ୍ ହେଇପାରିଲାନି, ଅର୍ଥାତ୍ କାର୍ଯ୍ୟକ୍ଷମ ହେଇପାରିଲାନି। କାହିଁକି ହେଇପାରୁନି ସେ ବିଷୟରେ ବହୁତ ଅନେକ କାରଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଆମେ ଟିକେ ପଛକୁ ଫେରିଯିବା। ଆପଣଙ୍କୁ ଆମେ ସ୍ମରଣ କରିଦେବା ପାଇଁ ଚାହୁଁ ଯେ 2018 ମସିହା ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେର ବିକ୍ରମପୁରକୁ ଆସି ପୁରୁଣା ଯେଉଁ FCI ଥିଲା ଆଗରୁ, Fertilizer Corporation of India, FCI ଯାହାକୁ ଆମେ କହୁଥିଲେ, ଯାହା FCI ଭାବରେ ପରିଚିତ ଥିଲା, ତାକୁ ପୁଣି ଶିଳାନ୍ୟାସ କଲେ। ଅର୍ଥାତ୍ ପୁରୁଣା ସାର କାରଖାନାକୁ ପୁଣି ଚଳାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଥିପାଇଁ ସେ ଶିଳାନ୍ୟାସ ମଧ୍ୟ କରିଥିଲେ, ଯେଉଁଟାକୁ ଲେଇଂ ଅଫ୍ ଫାଉଣ୍ଡେସନ୍ ଷ୍ଟୋନ୍ ବୋଲି କୁହାଯାଏ। ତେବେ ୟା ଭିତରେ 7 ବର୍ଷ ବିତିଗଲାଣି, କିନ୍ତୁ ମନ୍ଥର ଗତି, ଅତି ମନ୍ଥର ଗତିରେ, ଆଟ୍ ଏ ସ୍ନେଲ୍ ପେସ୍ କୁହାଯାଇପାରେ, ଯେଉଁଟାକି କଚ୍ଛପ ଗତିରେ ତାଳଚେର ସାର କାରଖାନାର ପୁନରୁଦ୍ଧାର ଚାଲିଛି। ଆପଣମାନଙ୍କ ମନେ ଥିବ, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ତାଳଚେର ବିକ୍ରମପୁରକୁ ଆସି ଅତି ଜାକଜମକପୂର୍ଣ୍ଣ ଭାବରେ ତା'ର ଶିଳାନ୍ୟାସ କରିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ସେଇ ସାଧାରଣ ସଭାରେ ଯେ 3 ବର୍ଷ ଭିତରେ ତାଳଚେର ସାର କାରଖାନାକୁ ପୁଣି ପୁନରୁଦ୍ଧାର କରାଯିବ ଏବଂ ଚାଷୀମାନଙ୍କୁ, ବିଶେଷ କରି ପୂର୍ବ ଭାରତର ଚାଷୀମାନଙ୍କୁ ୟୁରିଆ ସାର ଯୋଗାଇ ଦିଆଯିବ, ଯାହାର ଅଭାବ ବହୁତ ରହିଛି। ଚାଷୀମାନେ ଏପର୍ଯ୍ୟନ୍ତ ବି ୟୁରିଆ ସାର ଠିକ୍ରେ ପାଇପାରୁନାହାନ୍ତି। କିନ୍ତୁ ବିତିଗଲାଣି 7 ବର୍ଷ, କିଛି ହେଇନି। ଆମେ ୟାର କାରଣ, ବିଭିନ୍ନ କାରଣ ରହିଛି, କାହିଁକି ଏଇଟା ରିଭାଇଭ୍ ହେଇପାରୁନି, ଏତେ ସମୟ କାହିଁକି ଲାଗୁଛି। ବିଜେପି ସରକାର ତାଙ୍କର ପୂର୍ବୋଦୟ ଯୋଜନା ଅନ୍ତର୍ଭୁକ୍ତ କରିଛନ୍ତି ଏଇ ତାଳଚେର ସାର କାରଖାନାକୁ ଏବଂ ପୂର୍ବ ଭାରତରେ ଚାଷୀମାନଙ୍କୁ କିପରି ୟୁରିଆ ସାର ନିରବଚ୍ଛିନ୍ନ ଭାବରେ ଯୋଗାଇ ଦେବେ ସେ ବିଷୟରେ ମଧ୍ୟ ତାଙ୍କର ଚେଷ୍ଟା ଜାରି ରହିଛି ଏବଂ ତା'ର ଫଳସ୍ୱରୂପ ସେ ତାଳଚେର ସାର କାରଖାନାକୁ ରିଭାଇଭ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିନି। ତା'ର ବିଭିନ୍ନ କାରଣ ରହିଛି, ଆମେ ସେ ବିଷୟରେ ଏଇ ଭିଡ଼ିଓରେ ଟିକେ ପରେ ଆଲୋଚନା କରିବା। ତେବେ ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା ଯେ ଏଇ ଯେଉଁ ପୁରୁଣା FCI, ଯେଉଁଟାକୁ ଫର୍ଟିଲାଇଜର କର୍ପୋରେସନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଉଥିଲା, ସେ ବର୍ତ୍ତମାନ ଏବେ ତାଳଚେର ଫର୍ଟିଲାଇଜର୍ସ ଲିମିଟେଡ଼୍ ବା TFL ହେଇଯାଇଛି। ଏବଂ ଯଦି ଆମେ ୟାର ଇତିହାସ ବିଷୟରେ ଜାଣିବା ପାଇଁ ଚାହିଁବା, ତାହେଲେ ତାଳଚେର ସାର କାରଖାନା 1971 ମସିହାରେ ଆରମ୍ଭ ହୋଇଥିଲା ବିକ୍ରମପୁର ତାଳଚେରରେ ଏବଂ 902 ଏକର ଜମି ଉପରେ ଏଇସବୁ କାରଖାନା, ଏଇ କାରଖାନା ଅବସ୍ଥିତ। ସେତେବେଳେ ପ୍ରାୟ 20 ବର୍ଷ ଚାଲିଲା ପରେ ଏଇଟା ଗୋଟେ ସିକ୍ ଇଣ୍ଡଷ୍ଟ୍ରି ହେଇଗଲା, ଅସୁସ୍ଥ ହେଇଗଲା। It was declared a sick industry by Government of India. Sick industry ହେବାର ବି ବହୁତ କାରଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତାର 10 ବର୍ଷ ପରେ, ଅର୍ଥାତ୍ 2002 ବେଳକୁ Board of Industrial Financial Reconstruction, BIFR ଯାହାକୁ କହୁଛନ୍ତି, ସେ ତାଳଚେର ୟୁନିଟ୍କୁ ପୁରା ବନ୍ଦ କରିଦେଲା ଏବଂ ସେଇଦିନଠାରୁ ତାଳଚେର ୟୁନିଟ୍ ବନ୍ଦ ହେଇକି ପଡ଼ିଛି। ଏବେ ଆସନ୍ତୁ ଆମେ ଜାଣିବା ଯେ ତାଳଚେର ୟୁନିଟ୍ ଯେଉଁଟା ଖୁବ୍ ଭଲ ଚାଲିଥିଲା, ଯାହାର ୟୁରିଆ ପ୍ରଡକ୍ସନ୍ ହାଇ କ୍ୱାଲିଟି ଥିଲା, ହଠାତ୍ କାହିଁକି ବନ୍ଦ ହେଇଗଲା? ସେତେବେଳେ ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ Board of Industrial and Financial Reconstruction, BIFR, ଯେଉଁଭଳି ସବୁ ବିଭିନ୍ନ ରିଜନ୍ସ ଦେଇଛନ୍ତି, ବିଭିନ୍ନ କାରଣ ଦେଇଛନ୍ତି, ତା ଭିତରୁ କେତେ ଗୁଡ଼ିଏ କାରଣ ରହିଛି ଯେଉଁଟା ଭାରି ସଙ୍ଗୀନ। ଯଥା ପ୍ରଥମ କାରଣ ହେଲା ମିସମ୍ୟାନେଜମେଣ୍ଟ, ଗ୍ରସ୍ ମିସମ୍ୟାନେଜମେଣ୍ଟ। କିଛି ଗୋଟେ ଠିକ୍ ରହିଲାନି, ମନ ଇଚ୍ଛା ସବୁ କାମ କଲେ, ଫଳରେ ଲସ୍ରେ ଚାଲିଲା। ସେକେଣ୍ଡ କାରଣ ହେଉଛି ଯେ ତାଙ୍କୁ ତାଳଚେର ୟୁନିଟ୍କୁ କୁଆଡ଼େ ଠିକ୍ ଇଲେକ୍ଟ୍ରିସିଟି ଦିଆଗଲାନି, ଯେତିକି ପରିମାଣ ଦରକାର ଇଲେକ୍ଟ୍ରିସିଟି ତାହା ଦିଆଗଲାନି, despite Talcher being the hub of power. Power ଇଣ୍ଡଷ୍ଟ୍ରିର ହବ୍ ହେଲା ତାଳଚେର। ଏଠି ବହୁତ ଆପଣଙ୍କର ରହିଛି କ'ଣ ଥର୍ମାଲ ୟୁନିଟ୍ସ, ତା ସତ୍ତ୍ୱେ ତାଳଚେର ୟୁନିଟ୍କୁ ପାୱାର ଦିଆଗଲାନି ବୋଲି ଏଭଳି ଗୋଟେ ଅଭିଯୋଗ ବି ଆସିଥିଲା। ଏବଂ ତାପରେ ମିସମ୍ୟାଚ୍ ଅଫ୍ ଟେକ୍ନୋଲୋଜି, ମାନେ ଯେଉଁ ଟେକ୍ନୋଲୋଜି ଲାଗିଥିଲା ସେତେବେଳେ ତାଳଚେର ଫର୍ଟିଲାଇଜର, ତାର ଗୋଟେ ମିସମ୍ୟାଚ୍ କରୁଥିଲା, ଠିକ୍ ମ୍ୟାଚିଂ ଠିକ୍ ହେଉନଥିଲା, ପ୍ରଡକ୍ସନ୍ ବି ଠିକ୍ ହେଉନଥିଲା। ତାପରେ ଆପଣଙ୍କର ଆସିଲା ଆଉ ଗୋଟେ ଅଭିଯୋଗ ଆସିଲା ଯେ ଅବସୋଲିଟ୍ ଟେକ୍ନୋଲୋଜି, ମାନେ ସେତେବେଳେ ଯେଉଁ ଯେଉଁ ମେସିନାରିଜ୍ ଲାଗିବା କଥା, ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଲାଗିବା କଥା, ତାହା ବି ଲାଗିନଥିଲା। ଏଇଟା ହେଲା ଏଇଗୁଡ଼ିକ ସବୁ କାରଣ ଯାହାଫଳରେ ତାଳଚେର ୟୁନିଟ୍କୁ ସବୁଦିନ ପାଇଁ ବନ୍ଦ କରିଦିଆଗଲା। ତେବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2018ରେ ପୁଣି ଆରମ୍ଭ କଲେ ଗୋଟେ ଯୋଜନା, ଗେଲ୍ ସହାୟତାରେ, Gas Authority of India Limited GAIL ସହାୟତାରେ ସେଭଳି ଗୋଟେ ଇନଭେଷ୍ଟମେଣ୍ଟ ପ୍ଲାନ୍ କ୍ରିଏଟ୍ କଲେ, ଯେଉଁଟା ଗେଲ୍ ସହାୟତାରେ ସେ କୋଲ୍ ଗ୍ୟାସିଫିକେସନ୍ ଟେକ୍ନୋଲୋଜି ୟୁଜ୍ କରି ୟୁରିଆ ପ୍ରଡକ୍ସନ୍ ହେବ। ମୋଦି ଗଭର୍ଣ୍ଣମେଣ୍ଟ ପୁଣି ଆରମ୍ଭ କଲେ ଯେ ତାଳଚେର ପ୍ରୋଜେକ୍ଟକୁ ଆମେ ରିଭାଇଭ୍ କରିବା, କାରଣ ଏଇଟା ପୂର୍ବୋଦୟ ଭାରତର ଏକ ବଡ଼ ଯୋଜନା ହେବ। ପୂର୍ବୋଦୟ ଅଞ୍ଚଳରେ ଯେତେ ଚାଷୀ ଅଛନ୍ତି ସେମାନଙ୍କୁ ୟୁରିଆ ସାର ଯୋଗାଇ ଦିଆଯିବ, ଚାଷର ଉନ୍ନତି କରାଯିବ ଏବଂ ଏଥିରେ ବି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ବଢ଼ିବ, ବେକାରୀ ସମସ୍ୟା ବି ଦୂର ହେବ ଏବଂ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ମଧ୍ୟ ବିଶେଷ କରି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଦିଆଯିବ। ଏଇଭଳି ଉଦ୍ଦେଶ୍ୟ ନେଇ ରିଭାଇଭ୍ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏପର୍ଯ୍ୟନ୍ତ ତା'ର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ରିଭାଇଭାଲ୍ ପ୍ରୋସେସ୍ ବି ଚାଲିଛି, କିନ୍ତୁ 7 ବର୍ଷ ଏହା ଭିତରେ ବିତିଗଲାଣି। ତାଳଚେର ୟୁନିଟ୍ର ପ୍ରଡକ୍ସନ୍ କ୍ୟାପାସିଟି ହେଲା 12.7 lakh metric tons of urea annual production। 13,000 କୋଟି ଟଙ୍କାରୁ ଅଧିକ ଇନଭେଷ୍ଟମେଣ୍ଟରେ ପୁଣି ଥରେ ଏଫ୍ସିଆଇକୁ ରିଭାଇଭାଲ୍ କରାଯାଉଛି। ଗୋଟେ ବହୁତ ବଢ଼ିଆ କଥା। ତେବେ ଏଭଳି ରିଭାଇଭାଲ୍ ହେବାରେ ବାଧା କେଉଁଠି ସୃଷ୍ଟି ହେଉଛି? କାହିଁକି 7 ବର୍ଷ ଲାଗିଗଲା? ମୋଦି ଗଭର୍ଣ୍ଣମେଣ୍ଟ ତ ତାଙ୍କର ପୂର୍ବୋଦୟ ଯୋଜନା ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ତାଳଚେର ସାର କାରଖାନାକୁ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ କରିଛନ୍ତି, କିନ୍ତୁ ହଠାତ୍ ଏତେ ଲେଟ୍ କାହିଁକି ହେଉଛି, ଏତେ ବିଳମ୍ବ କାହିଁକି ହେଉଛି ୟୁନିଟ୍ ରିଭାଇଭ୍ କରିବାରେ? ତାର କାରଣ ହେଲା ଯେ ପାଣି ମିଳୁନି। ଯାହା ମିଡ଼ିଆ ରିପୋର୍ଟସ୍ କହୁଛି ଯେ ଓଡ଼ିଶା ସରକାର ପାଣି ଦେଇପାରୁନାହାନ୍ତି, କିନ୍ତୁ ଏବେ ଆମର ମୋହନ ମାଝୀ ସରକାର, ଓଡ଼ିଶାର ମୋହନ ମାଝୀ ସରକାର ତାଳଚେର ୟୁନିଟ୍କୁ ପାଣି ଯୋଗାଇ ଦେବା ପାଇଁ ଗୋଟେ ଚିଠି କରିଛନ୍ତି ଏବଂ ସେ ଚିଠିରେ ଉଲ୍ଲେଖ ଅଛି ଯେ ଏଇ ବର୍ଷ 31 ମେ ପରେ ତାଳଚେର ୟୁନିଟ୍କୁ ପାଣି ଯୋଗାଇ ଦିଆଯିବ ଏବଂ ତାଙ୍କର ତାଳଚେର ୟୁନିଟ୍ର ଡିମାଣ୍ଡ ଥିଲା 30.5 କ୍ୟୁସେକ୍ ୱାଟର, 30.5 କ୍ୟୁସେକ୍ ପାଣି, ଯାହାକି ସେମାନେ ବ୍ରାହ୍ମଣୀରେ ନେବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ଓକେ କରିଦିଆଗଲା, 31 କ୍ୟୁସେକ୍ ୱାଟର ଦିଆଯିବ। ଏବଂ ଯଦି ଏ ମିଡ଼ିଆ ରିପୋର୍ଟ ଠିକ୍ ହେଇଥାଏ, ସତ ହେଇଥାଏ, ତାହେଲେ ଜୁନ୍ ବା ଜୁଲାଇ ଆଡ଼କୁ ତାଳଚେର ୟୁନିଟ୍ ରିଭାଇଭ୍ କରିବ ଏବଂ ଠିକ୍ ଚାଲିବ, କାରଣ ପାଣି ମିଳୁନଥିଲା। ତେବେ ଆମର ଏଇଠି ଆଲୋଚନା ବିଷୟବସ୍ତୁ ହେଲା ଯେ ପୂର୍ବୋଦୟ ଯୋଜନା ସତ୍ତ୍ୱେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ହୋଇପାରିନି। ତା ଭିତରେ ଅନ୍ୟତମ ହେଲା ଏଫ୍ସିଆଇ, ଏବେ ତାଳଚେର ଫର୍ଟିଲାଇଜର୍ସ ଲିମିଟେଡ଼ ବା TFL। ତେବେ ଆମର କହିବା କଥା ହେଲା, ବର୍ତ୍ତମାନ ଏବେ ଯଦି ଆପଣ ବଜେଟକୁ ଅନୁଧ୍ୟାନ କରିବେ, କେନ୍ଦ୍ର ସରକାରଙ୍କର ବଜେଟ୍ ଭାରି ଖୁବ୍ ଭଲ ବଜେଟ୍ ହେଇଛି ବୋଲି ଚାରିଆଡ଼ୁ ପ୍ରଶଂସା କରାଯାଉଛି ଏବଂ ଚାଷୀମାନଙ୍କର ହିତ ପାଇଁ 4% ବା 4% ବଜେଟ୍ରେ ଅଧିକା ଆଲୋକେସନ୍ ହେଇଛି। ଯଦିଓ ବିଶେଷ ଆଲୋକେସନ୍ ହେଇନି ବୋଲି ପ୍ରାୟ ଅନେକ ବିଶେଷଜ୍ଞ କହୁଛନ୍ତି, ତଥାପି ଚାଷ ପାଇଁ ଅଧିକା କିଛି ବିଜେପି ଗଭର୍ଣ୍ଣମେଣ୍ଟ କରିବା ପାଇଁ ଯାଉଛି ଏବଂ 4% ଆଲୋକେସନ୍ ହେଉଛି ବଜେଟ୍ରେ। ତା ଭିତରେ କ'ଣ ଅଛି ନା କୃଷକ କ୍ରେଡ଼ିଟ୍ କାର୍ଡ଼ ପାଇଁ ଚାଷୀମାନଙ୍କୁ ବିଭିନ୍ନ ଯୋଜନା ବା ଋଣ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା, ଯେଉଁଟା କୃଷକମାନଙ୍କ ପାଇଁ ଏକ ଯୋଜନା, ସେଥିରେ ବି କୃଷକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଦିଆଯିବ। ତାପରେ ଆପଣଙ୍କର ମଞ୍ଜି ମିଶନ ବୋଲି ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ଡାଲି ମିଶନ, ଯେଉଁଟା ସିରିଏଲ୍ସ, ଡାଲିର ଉତ୍ପାଦନ କେମିତି ବଢ଼ିବ ଏବଂ କୃଷକମାନେ କେମିତି ଅଧିକା ଫାଇଦା ପାଇପାରିବେ, ଆର୍ଥିକ ଫାଇଦା ପାଇପାରିବେ, ସେ ବିଷୟରେ ବି ମଧ୍ୟ ବଜେଟ୍ରେ ଆଲୋକେସନ୍ ହେଇଛି। ବହୁତ ବଢ଼ିଆ କଥା। ତେବେ ଯଦି ଦେଖାଯାଏ, ଚାଷର ବିକାଶ ଏବଂ ଚାଷୀମାନଙ୍କର ଉନ୍ନତି ପାଇଁ ପୂର୍ବୋଦୟ ଯୋଜନା ମାଧ୍ୟମରେ ବିଜେପି ସରକାର ବହୁତ କିଛି କରିବା ପାଇଁ ଯାଉଛି, କିନ୍ତୁ ପ୍ରୋଜେକ୍ଟ ବହୁତ ଡିଲେ ହେଇଯାଉଛି। ତାଳଚେର ପ୍ରୋଜେକ୍ଟ ବହୁତ ଡିଲେ ହେଇଗଲାଣି, ପ୍ରାୟ 7 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ହେଇପାରିଲାଣି, ରିଭାଇଭାଲ୍ ହେଇପାରିଲାନି। ଫଳରେ କ'ଣ ହେଉଛି, ୟୁରିଆର ଘୋର ଅଭାବ ଦେଖାଦେଇଛି ଏବଂ ଚାଷୀମାନେ ଚାହିଁଲେ ମଧ୍ୟ ୟୁରିଆକୁ ଉପଯୋଗ କରିପାରୁନାହାନ୍ତି, କାରଣ ବ୍ଲାକ୍ ମାର୍କେଟିଂ ହେଉଛି। ଏ ଉପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଧ୍ୟାନ ଦେବା ଉଚିତ। ଏବେ ଆସନ୍ତୁ ଜାଣିବା ତାଳଚେର ସାର କାରଖାନାର ନିଯୁକ୍ତି ବିଷୟରେ ଜାଣିବା।
ଏହା ଭିତରେ ଯଦି ଆପଣମାନେ ଜାଣିଥିବେ, ତାହେଲେ 2023 ମସିହା ଶେଷ ଆଡ଼କୁ ଗୋଟେ ଇଣ୍ଟରଭ୍ୟୁ ହେଇଥିଲା ବିଭିନ୍ନ ଜାଗାରେ, ସର୍ବଭାରତୀୟ ସ୍ତରରେ ଇଣ୍ଟରଭ୍ୟୁ ହେଇଥିଲା ଏବଂ ଶହ ଶହ ଯୁବକ ଯୁବତୀ, ହାଇଲି କ୍ୱାଲିଫାଏଡ଼୍ ଯୁବକ ଯୁବତୀ ବିଭିନ୍ନ ଟ୍ରେଡ଼୍ ପାଇଁ, ଏଫ୍ସିଆଇର ବିଭିନ୍ନ ଟ୍ରେଡ଼୍ ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଇଣ୍ଟରଭ୍ୟୁ ମଧ୍ୟ ସରିଯାଇଛି। କିନ୍ତୁ ବର୍ଷରୁ ଅଧିକା ହେଇଗଲାଣି, ତାଙ୍କର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି। ସେମାନେ ଭାରି ମାନେ ବହୁତ ମନସ୍ତାପରେ ରହିଛନ୍ତି ଯେ ପ୍ରକୃତରେ ତାଙ୍କ ଭବିଷ୍ୟତ କ'ଣ, ଚାକିରି ମିଳିବ ତ? ବିଶେଷ କରି ଓଡ଼ିଶାର ଯୁବକ ଯୁବତୀମାନେ ଯେଉଁମାନେ ହାଇଲି କ୍ୱାଲିଫାଏଡ଼୍, ସେମାନଙ୍କର ରେ ଅଫ୍ ହୋପ୍ ଆସ୍ତେ ଆସ୍ତେ କ୍ଷୀଣ ହେଇଯାଉଛି, କାରଣ ଚାକିରି ମିଳିବ ନା ନାହିଁ, କାରଣ ବର୍ଷରୁ ଅଧିକା ହେଇଗଲାଣି। ତେଣୁ ସରକାର ବି ଏଥିପ୍ରତି ଧ୍ୟାନ ଦେବା ଉଚିତ, କାରଣ ବେକାର ଏବେ ଏମିତି ତ ମୋଦି ଗଭର୍ଣ୍ଣମେଣ୍ଟ ବା ବିଜେପି ଗଭର୍ଣ୍ଣମେଣ୍ଟ ବିଭିନ୍ନ ଆଡ଼ୁ ବିଭିନ୍ନ ସେକ୍ଟରରୁ ବହୁତ ପ୍ରେସର ଅଛି ଯେ ଇଭେନ୍ ବିରୋଧୀ ଦଳ ମଧ୍ୟ କହୁଛି ଯେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ମୋଦି ଗଭର୍ଣ୍ଣମେଣ୍ଟ ଅମଳରେ ବହୁତ କମିଯାଇଛି, ନିଯୁକ୍ତି ହେଇପାରୁନି, ବିଭିନ୍ନ ଯୁବକ ଯୁବତୀ ବେକାର ହେଇକି ବୁଲୁଛନ୍ତି, ସେମାନେ ଦାଦାନ ଖଟିବା ପାଇଁ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି ଏବଂ ଓଡ଼ିଶା ମଧ୍ୟ ଅନ୍ୟତମ। ତେଣୁ ଏଭଳି ଏକ ଅଭିଯୋଗ ଆସିଛି। ତେଣୁ ଏଇ ଅଭିଯୋଗ ପ୍ରତି ମଧ୍ୟ ମୋଦି ସରକାର ଏବଂ ମୋହନ ସରକାର ଉଭୟ, ଯେହେତୁ ଡବଲ ଇଞ୍ଜିନ୍ ସରକାର ଚାଲିଛି ଓଡ଼ିଶାରେ, ସେମାନେ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ବନ୍ଧୁଗଣ, ଆପଣମାନଙ୍କୁ ଆମେ ଅନୁରୋଧ କରିବୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ମଧ୍ୟ ଦିଅନ୍ତୁ, କାରଣ ଆପଣଙ୍କର ମତାମତ ଆମ ପାଇଁ ମୂଲ୍ୟବାନ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।